Hello everyone, welcome to our channel Shraddha Saral Math. ଆଜି ମୁଁ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦୂିଘାତ ସମୀକରଣ ଅନୁଶୀଳନୀ 2A ର 14 ନମ୍ବର କରିବାକୁ ଯାଉଛି। ମୁଁ ଏହା ପୂର୍ବରୁ 2A ର ବାକି ନମ୍ବର ସବୁ କରିସାରିଛି, 13 ନମ୍ବର ଯାଇ କରିସାରିଛି। ଯଦି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଚାଲ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଯଦି x square minus 2 into 5 m 5 plus 2m x plus 3 into 7 plus 10m equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, m ର ମୂଲ୍ୟ ନିରୂପଣ କର। କ'ଣ କହିଛି? ମୂଳଦ୍ୱୟ ଏକ ଓ ଅଭିନ୍ନ। ଅଭିନ୍ନ ମାନେ କ'ଣ? ଭିନ୍ନ ନୁହେଁ, ମାନେ କ'ଣ? ସମାନ। କେତେବେଳେ ମୂଳଦ୍ୱୟ ସମାନ ହୁଅନ୍ତି? ଯେତେବେଳେ ଡି ପ୍ରଭେଦକର ଭ୍ୟାଲୁ କ'ଣ ଆସିବ? 0 ଆସିବ। ଡି ଇକ୍ୱାଲ୍ ଟୁ 0 ଆସିଲେ ମୂଳଦ୍ୱୟ କ'ଣ ହୁଅନ୍ତି? ଏକ ଓ ଅଭିନ୍ନ ହୁଅନ୍ତି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ, ଆନ୍ସର କ'ଣ ହେବ। X square minus 2 into 5 plus 2m x plus 3 into 7 plus 10m equal to 0। ଏଠାରେ ଏ ଇକ୍ୱାଲ୍ ଟୁ କ'ଣ? ଏକ୍ସ ସ୍କୋୟାର ଜାଗାରେ କ'ଣ ଅଛି? କିଛି ନାହିଁ, ମାନେ 1 ଅଛି, ତ 1। ବି ହେଉଛି minus 2 into 5 plus 2m, C ହେଉଛି 3 into 7 plus 10m। ତ କ'ଣ କହିଛି? ମୂଳଦ୍ୱୟ ଏକ ଅଭିନ୍ନ, ତ ଡି କ'ଣ ହେଇଯିବ? ଡି ଇକ୍ୱାଲ୍ ଟୁ 0। ତ ଡି ର ଫର୍ମୁଲା କ'ଣ? B square minus 4ac equal to 0। ତ ପୁଟ୍ କର ବି ସ୍କୋୟାର, ବି ପ୍ଲେସ୍ରେ କ'ଣ ଆସିବ? Minus 2 into 5 plus 2m, minus 2 into 5 plus 2m ର whole square minus 4ac minus 4 into a, a ପ୍ଲେସ୍ରେ କ'ଣ ଅଛି ପିଲେ? 1 ଇଣ୍ଟୁ ସି, ସି ପ୍ଲେସ୍ରେ କ'ଣ ଅଛି? 3 into 7 plus 10m equal to 0। ତ କ'ଣ ହେବ? ମାଇନସ୍ 2ର ହୋଲ୍ ସ୍କୋୟାର କ'ଣ ହେଇଯିବ? 4। 5 ପ୍ଲସ୍ 2m ର whole square, a plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2ab। ତ ଏ ଜାଗାରେ କ'ଣ ଅଛି? 5। ତ 5 କଲେ କ'ଣ ଆସିବ? 25 plus 2ab। ତ 2 into 5 into 2 କ'ଣ ହେଇଯିବ? 2 2 into 4 into 5 କେତେ ହେଇଯିବ? 20m plus b square, b square ପ୍ଲେସ୍ରେ କ'ଣ ଆସିବ? 2m ର ହୋଲ୍ ସ୍କୋୟାର କେତେ? 4m ର ସ୍କୋୟାର ମାଇନସ୍ 4 ଇଣ୍ଟୁ 3 କେତେ? 12। ତ 12କୁ ଏ ପାର୍ଟରେ ଗୁଣନ କରିବ। 4 ଇଣ୍ଟୁ 3 କେତେ ପିଲେ? 12। 12କୁ 7ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 84, minus plus minus 84। ସେମିତି 12କୁ 10ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 120m, minus plus minus 120m equal to 0। 4କୁ ଏ ପୁରା ପାର୍ଟରେ ଗୁଣନ କର। 4 into 25 100, 4 into 20 80m, 4 into 4 16m square minus 84 minus 120m equal to 0। ଦେଖ, ଏଥିରେ କ'ଣ କ'ଣ ଅଛି? ଏମ୍ ସ୍କୋୟାର ଗୋଟିଏ ଅଛି, ଏମ୍ ଦୁଇଟି ଅଛି, ନମ୍ବର ଦୁଇଟି ଅଛି। ତ କ'ଣ ରହିବ? ଏମ୍ ସ୍କୋୟାରକୁ ଏମ୍ ସ୍କୋୟାର 16 ଏମ୍ ସ୍କୋୟାର ରହିଯିବ। ଏମ୍ ଦୁଇଟିକୁ ପ୍ଲସ୍ ମାଇନସ୍ କଲେ କ'ଣ ଆସିବ? ମାଇନସ୍ 40 ଏମ୍। ସେମିତି ନମ୍ବରକୁ ପ୍ଲସ୍ ମାଇନସ୍ କଲେ କ'ଣ ଆସିବ? ପ୍ଲସ୍ 16 ଇକ୍ୱାଲ୍ ଟୁ 0। ତ ଏଇ ପୁରା ପାର୍ଟରୁ ଆମେ କ'ଣ କମନ୍ ବାହାର କରିପାରିବା? 8। ତ 8 କମନ୍ ବାହାର କଲେ କ'ଣ ରହିଯିବ? 16ରୁ 8 ବାହାରିଗଲେ କ'ଣ ରହିବ? 2। 40ରୁ 8 କମନ୍ ବାହାରିଗଲେ କ'ଣ ରହିଯିବ? 5। ସେମିତି 16ରୁ 8 କମନ୍ ବାହାରିଗଲେ କ'ଣ ରହିଯିବ? 2। ତ 2m square minus 5m plus 2 equal to କ'ଣ? 0। 8 କ'ଣ ଅଛି? ଗୁଣନ ଅଛି। ତ ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 0 ସହିତ ହରଣ ହେଲେ କ'ଣ ଆସିବ? 0 ହିଁ ଆସିବ। ତ କ'ଣ ହେବ ଦେଖ, 2m square minus 5m plus 2 equal to 0। ତ ଏହା ଏକ କ'ଣ ହେଇଗଲା? ଦୂିଘାତ ସମୀକରଣ। ତ ଦୂିଘାତ ସମୀକରଣରୁ ଆମେ ମୂଲ୍ୟ କିପରି ବାହାର କରୁଥିଲେ? ଫର୍ମୁଲା ପକାଇ, ନହେଲେ ତ ଉତ୍ପାଦୀକରଣ ପ୍ରକ୍ରିୟାରେ। ଏଠାରେ ମୁଁ ଫର୍ମୁଲା ପକାଇ ବାହାର କରିଛି। ତ ଚାଲ ଦେଖିବା କ'ଣ ଆସିବ। ଫର୍ମୁଲା କ'ଣ ଦୂିଘାତ ସମୀକରଣ? X equal to minus b plus or minus b square minus 4ac ର ରୁଟ୍ ଓଭର ବାଇ 2a। ତ କ'ଣ ଆସିବ ବି ଜାଗାରେ? ମାଇନସ୍ ବି। ତ ମାଇନସ୍ ଇଣ୍ଟୁ ବି ପ୍ଲେସ୍ରେ କ'ଣ ଅଛି? ମାଇନସ୍ 5। ତ minus into minus 5 plus or minus b square minus 4ac। ତ ବି ସ୍କୋୟାର ଜାଗାରେ କ'ଣ ଆସିବ? ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ପ୍ଲେସ୍ରେ ଅଛି 2, ସି ପ୍ଲେସ୍ରେ ଅଛି 2। ତ 4 into 2 into 2 by 2a, 2 into a, a ପ୍ଲେସ୍ରେ କ'ଣ ଅଛି? 2। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 5 plus or minus 5ର ସ୍କୋୟାର କ'ଣ ପିଲେ? 25 minus 4 into 2 into 2 2 କ'ଣ ହେଇଯିବ? 16। ତ 25 minus 16 by 4 2 into 2 କ'ଣ ହେଇଯିବ? 4। ତାପରେ କ'ଣ ହେବ ଦେଖ, M equal to 5 plus or minus 25 minus 16 ର root over by 4। ତ 25 ରୁ 16 minus କଲେ କ'ଣ ଆସିବ? 9, root over 9। ତ root 9 କାହାର ବର୍ଗ? 3 ର। ତ କ'ଣ ଆସିବ? 5 plus or minus 3 by 4। ତ ଗୋଟିଏ ପ୍ଲସ୍ 3 ନେଇ ଅନ୍ୟଟି ମାଇନସ୍ 3 ନେଇ ବାହାର କରିବ। ତ 5 plus 3 by 4 କ'ଣ ଆସିବ? 8 by 4। ତ ଆନ୍ସର କ'ଣ ଆସିବ? 2। ସେମିତି 5 minus 3 by 4 କ'ଣ ଆସିବ? 2 by 4। Answer କ'ଣ ଆସିବ? 1 by 2। ତ କ'ଣ ହେବ? ଏମ୍ର ଦୁଇଟି ଭ୍ୟାଲୁ 2 or 1 by 2। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank.